ମୋତେ ଗତକାଲି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମୋତେ ବିଜୁ ଜନତା ଦଳର ପ୍ରାଥମିକ ମାନେ ସଦସ୍ୟ ପଦରୁ ନିଲମ୍ବିତ କରିଛନ୍ତି ବିଶୃଙ୍ଖଳିତ କାର୍ଯ୍ୟକଳାପ ପାଇଁ। ତେଣୁ ମୁଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ମୁଖ୍ୟତଃ ମୁଁ ଆଜି ଏ ପ୍ରେସ୍ ମିଟ୍ କରିଛି। ଯେଉଁ ଲାଞ୍ଛନା, ଯେଉଁ ଅପମାନ ମୁଁ ଦୀର୍ଘ କେତେ ଦିନ ଧରି ସହୁଥିଲି, ବିଶେଷ କରିକି ବିଗତ ଉପନିର୍ବାଚନ ସମୟରେ ଯେଉଁ ନେତୃମଣ୍ଡଳୀ ଆସିଥିଲେ, ମୋତେ ବହୁଳ ଭାବରେ, ଯେଉଁ କଥା ମୁଁ କହିଲେ ବହୁତ ଇତିହାସ ହେବ, କିନ୍ତୁ ମୋତେ ଲାଞ୍ଛିତ ଅପମାନିତ କରିଛନ୍ତି, ମାନସିକ ନିର୍ଯାତନା ଦେଇଛନ୍ତି। କ'ଣ କରିବି ଏବେ ଏତେ ଦିନ ହେଲା ମୁଁ ଭାବିପାରିନଥିଲି। ମୁଖ୍ୟମନ୍ତ୍ରୀ ବାଟ ଦେଖେଇଦେଲେ, ମୋତେ ଦଳରୁ ନିଲମ୍ବିତ କଲେ, ସେ ପାଇଁ ତାକୁ ଧନ୍ୟବାଦ ଦେଉଛି। ତିନିଥର ବିଧାୟକ ପାଇଁ ଟିକଟ ଦେଇଥିବାରୁ 9-14ରେ ଜିତିଥିଲି, 19ରେ ହାରିଛି, ସେ ପାଇଁ ମଧ୍ୟ ଧନ୍ୟବାଦ ଦେଇଛି। କିନ୍ତୁ 9 ପରେ ବିଜୁ ଜନତା ଦଳକୁ ଆଣିକି ଏ ଅବସ୍ଥାରେ ପହଞ୍ଚେଇବାର ଯେଉଁ ଭୂମିକା ଗ୍ରହଣ କରିଛି, ଚେୟାରମ୍ୟାନ୍ କରିଛି, ବ୍ଲକ ଚେୟାରମ୍ୟାନ୍ କରିଛି, କିନ୍ତୁ ମୋତେ ଟିକେ ସୁଯୋଗ ଦେଇଥିଲେ ଭଲ ହେଇଥାନ୍ତା। ତେଣୁ ସେ କ୍ଷୋଭଟି ମୋର ମନରେ ରହିଲା ଏବଂ ଏ ନିଲମ୍ବନ ଆଦେଶକୁ ମୁଁ ନିବେଦନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ମୋତେ ପ୍ରାଥମିକ ସଦସ୍ୟ ପଦରୁ ମୋର ଇସ୍ତଫା ବୋଲି ଧରିକି ମୋତେ ଇସ୍ତଫା ଗ୍ରହଣ କରନ୍ତୁ ଏବଂ ବିଜୁ ଜନତା ଦଳର ଆଜିଠାରୁ ମୁଁ ସମସ୍ତ ଦାୟିତ୍ୱ ପଦ ପଦବୀ ସଦସ୍ୟରୁ ନିଜକୁ ମୁକ୍ତ କରୁଛି। ମୁଁ ତ ବିଭୀଷଣ ହେଇପାରିଲି ନାହିଁ, କହିଲି ନା, ବିଭୀଷଣ ଥିଲେ ଗୋଟେ ରାବଣ ବି ଥିବ, ହେଲା। ତେଣୁ ମୁଁ ତ ବିଭୀଷଣ ହେଇପାରିଲି ନାହିଁ, ତେଣୁ ରାବଣର ପ୍ରଶ୍ନ କାହିଁକି ଉଠୁଛି? ଆଉ ସତ କଥା ହେଉଛି, ମୋ ହିସାବରେ ବିଭୀଷଣ କିଛି ଖରାପ କାମ କରିନଥିଲେ। ବିଭୀଷଣ ନିଜ ଭାଇକୁ ବିରୋଧ କରିକି ଯେତେବେଳେ ଭାଇ ଅତ୍ୟଧିକ ଅସତ୍ୟ ପଥରେ ଚାଲିଲା, ପାପ କଲା, ସେତେବେଳେ ରାବଣକୁ ବିରୋଧ କରିକି ରାମଙ୍କ ଶରଣରେ ଯାଇଥିଲେ। ମୁଁ ଜାଣିନାହିଁ ଅଡ଼ିଓ ବିଷୟରେ କିଛି, କିନ୍ତୁ ମୋର ଜାଣତରେ ସେମିତି କିଛି ଅଡ଼ିଓ ନାହିଁ। କିନ୍ତୁ ମୁଁ ଜାଣିନି କିଏ କ'ଣ ଭାଇରାଲ କରୁଛି। ମୋର ଏ କାର୍ଯ୍ୟରେ ଜିଲ୍ଲା ସଭାପତିଙ୍କ ସମୟରେ ବିଷୟରେ କିଛି କହିବାର ନାହିଁ। ସିଏ ଯାହା କହିଛନ୍ତି ତାଙ୍କ କଥା କହିଛନ୍ତି, ମୁଁ ଯାହା କହୁଛି ମୋ କଥା କହୁଛି। ଷଡ଼ଯନ୍ତ୍ର କିଏ କରିଛି, କିଏ ରିପୋର୍ଟ ଦେଇଛି ମୁଁ ଜାଣିନାହିଁ, କିନ୍ତୁ ଆଜିଠାରୁ ତ ସେ ଇତିହାସ ଶେଷ। ତେଣୁ ମୁଁ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ଇସ୍ତଫା ଦେଇକି ନିଜକୁ ମୁକ୍ତ କରିନେଲି। କୌଣସି ଦାୟିତ୍ୱ କୁହାହେଇଥିଲା ମୋତେ ଦାୟିତ୍ୱ ଦିଆଯିବ ବୋଲି, ପରିଚାଳନା ଦାୟିତ୍ୱ, କିନ୍ତୁ ମୋତେ କୌଣସି ଦାୟିତ୍ୱ ଦିଆଗଲା ନାହିଁ। ସଭା ସମିତି ଆଟେଣ୍ଡ କରିବା ପାଇଁ ବି ମୋତେ ମାତ୍ର 2 ଦିନ ପ୍ରୋଗ୍ରାମ ଦେଇଥିଲେ, ଆଉ ପ୍ରୋଗ୍ରାମ ଦେଲେ ନାହିଁ। ମୁଁ ପୁରା ସାଧାରଣ ନାଗରିକ ହିସାବରେ ଏବେ କିଛି ଦିନ ଲୋକଙ୍କ ପାଇଁ କାମ କରିବି।